ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି କିଶୋର ବୟସ୍କଙ୍କୁ କରୋନା ଟୀକାଦାନ। ତେଣୁ ବାରିପଦା ସ୍ଥିତ Pandit Raghunath Murmu Medical College and Hospital ପରିସରରେ ଥିବା ଟୀକାଦାନ କେନ୍ଦ୍ରରେ 15 ବର୍ଷରୁ 18 ବର୍ଷ ବୟସର କିଶୋର କିଶୋରୀଙ୍କୁ ଟୀକାଦାନ କରାଯାଇଛି। ଏଥିସହିତ ବାରିପଦା ସହରର ଦେବେନ୍ଦ୍ରପୁରଠାରେ ଥିବା ଅନ୍ୟ ଏକ ସେଣ୍ଟରରେ ମଧ୍ୟ ଯୁବକ ଯୁବତୀଙ୍କୁ ଟୀକାଦାନ କରାଯାଇଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ ସହ ଅଫଲାଇନ୍ ମାନଙ୍କୁ ମଧ୍ୟ ଏହି ଟୀକା ପ୍ରଦାନ କରାଯାଇଛି।
ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ କାଢ଼ିଲା କି ଛୋଟ ପିଲାମାନଙ୍କ ପାଇଁ ବି, 15ରୁ 18 ଇୟର୍ସ ପିଲାମାନଙ୍କ ପାଇଁ ବି ସେ ଭ୍ୟାକ୍ସିନ୍ କାଢ଼ିଲା। ଆଉ ସେଇଟା ବି ଗୋଟେ ଦୃଷ୍ଟିରୁ ଭଲ ବି ହେଲା, ପିଲାମାନେ ଆଉ ବେଶୀ ଆକ୍ରାନ୍ତିତ ହେବେନି ଆଉ ସବୁ ଭଲରେ ବି ରହିବେ। ମୋ ମେସେଜ ରହିବ କି ଯେଉଁମାନେ ବି 15ରୁ 18 ଇୟର୍ସ ଅଛନ୍ତି, ପ୍ଲିଜ୍ ସେମାନେ ଆସିକି ଭ୍ୟାକ୍ସିନ୍ ନିଅନ୍ତୁ କି ଆମ ଇଣ୍ଡିଆକୁ ପ୍ରୋଟେକ୍ଟ ବି କରନ୍ତୁ ଫ୍ରମ୍ କରୋନା।
ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଧୀରେ ଧୀରେ ବଢୁଥିବା ବେଳେ ଏହି ଟୀକା ପ୍ରଦାନ ଫଳରେ କିଶୋର ବୟସର ଅନେକ ଲାଭାନ୍ୱିତ ହେବେ। ତେବେ ଟୀକା ନେଉଥିବା କିଶୋର କିଶୋରୀମାନେ ବେଶ୍ ଉତ୍ସାହିତ ଥିବା ବେଳେ ଆଗକୁ ଜିଲ୍ଲାର ଅନ୍ୟ ସମସ୍ତ ଟୀକାଦାନ କେନ୍ଦ୍ରରେ ଏହା ଦେବାର ବ୍ୟବସ୍ଥା କରାଯିବ ବୋଲି ନୋଡାଲ ଅଫିସର ଡାକ୍ତର ଜ୍ଞାନରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ହଁ, ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଇଥିଲା, ବର୍ତ୍ତମାନ ଆମର ଆଜି ଡେଟ୍ରୁ 15ରୁ 18 ବର୍ଷମାନଙ୍କୁ ଦିଆହେଉଛି, ଯାହାର 2007 ଆଗରୁ ଜନ୍ମ ହେଇଥିବ। ଆଉ ଭଲ, ବର୍ତ୍ତମାନ ଯେଉଁ ଆମେ ତୃତୀୟ ଲହର ଆସୁଛି, ଯେଉଁଟା ପାଇଁକି ଆମର ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ଏବଂ ଏଇ ବୟସ, ଏଇ ଭାଲନେରେବୁଲ୍ ଏଜ୍ ଗ୍ରୁପ୍ଟା ବି ଆମର ନେବା ଦରକାର। ତେଣୁ ଆମେ 15ରୁ 18 ବର୍ଷ ଯାକେ ଆଜିଠୁ ଷ୍ଟାର୍ଟ କରିଛୁ ଏବଂ ଭଲ ଭାବରେ ଆଜି ପିଲା ସବୁ ଆସୁଛନ୍ତି ନେବା ପାଇଁ ଏବଂ ଯାହା ହଉ ଆମେ ଏଥିରେ ସକ୍ସେସ୍ ହେବା ଏବଂ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା। ନାଇଁ, ଜିଲ୍ଲାର ଆମର ଦୁଇଟା ଜାଗାରେ ଚାଲିଛି। ଗୋଟେ ଏଠି ଆମର PRA medical କଲେଜରେ ଏଇଟା ଗୋଟେ ଚାଲିଛି, ଆଉ ଗୋଟେ ଆମର RBN PHC ଦେବେନ୍ଦ୍ରପୁରରେ ଗୋଟେ ଚାଲିଛି। ଆଉ ବର୍ତ୍ତମାନ ଅନଲାଇନ୍ରେ ବି କରାହେଉଛି ବୁକିଂ, ଅଫଲାଇନ୍ରେ ବି ପିଲା ଆସି ନେଇପାରିବେ, କୌଣସି ଅସୁବିଧା ହେବନି, କୌଣସି ଲୋକ ଫେରିକି ଯିବେନି, ସମସ୍ତେ ଭ୍ୟାକ୍ସିନ୍ ନେବେ।
ରୁହନ୍ତୁ ଟିକେ।
ଆଚ୍ଛା, ଖାଲି ଧରିଥିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।